ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବୁଧବାର ଦିନ ଦସ୍ତଖତ ଅଭିଯାନ କରାଯାଇଥିଲା। ତେବେ ଭଦ୍ରକ ଜିଲ୍ଲାର ଲୋକସଂଖ୍ୟା ଦୃଷ୍ଟିରୁ ଏଠାରେ ଏକ ମେଡିକାଲ କଲେଜ ନିହାତି ଆବଶ୍ୟକ ରହିଛି। ତେଣୁ ଭଦ୍ରକ ବାସିନ୍ଦା ଏହି ଦାବିକୁ ଦୀର୍ଘ ଦିନ ହେବ କରିଆସୁଛନ୍ତି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ଭଦ୍ରକ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଦୀର୍ଘ ଦିନ ହେବ ଭଦ୍ରକ ଜିଲ୍ଲାର ପ୍ରତି ଗାଁ ଗହଳିରେ ଏହି ଦାବିକୁ ଜୋରଦାର କରାଯାଇଥିବା ବେଳେ ସରକାର ଏହି ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ଶୋଭାଯାତ୍ରା ସହ ଭଦ୍ରକବାସୀଙ୍କଠାରୁ ଦସ୍ତଖତ ନିଆଯାଇଥିଲା। ତେବେ ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଏହି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।